ଦେଖନ୍ତୁ, ଆମର କାଲି ରାତିରେ ସେକେଣ୍ଡ ଲେନ୍ ପିଆରପେଟା ଜୟପୁର ଏ ଦୁର୍ଗା ତାଙ୍କ ଘରେ ଗଞ୍ଜେଇ ମହଜୁଦ ଅଛି ବୋଲିକି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତା ଉପରେ ଆମର ଖବର ମିଳିବା ପରେ ଆମେ SDPO sir, SP ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ହେଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କ ଘରେ ରେଡ଼୍ କରାଗଲା। Executive magistrate Balaji Brahma, assistant collector, ସେ ବି ଆମ ସାଙ୍ଗରେ ଥିଲେ। ହାଉସ୍ ସର୍ଚ୍ଚ କଲା ପରେ ଜଣାଗଲା, ଏ ଦୁର୍ଗାଙ୍କ ଘରେ ହାଉସ୍ ସର୍ଚ୍ଚ କରାଗଲା, ଜଣାଗଲା ଯେ ସେଠୁ ଦେଖାଗଲା ଯେ ଏ କାଜୁ ବକେଟ୍ ଗୁଡ଼ାକ ଯେଉଁ ରହୁଛି, 50ଟା କାଜୁ ବକେଟ୍ରେ ସବୁ ବକେଟ୍ ଭିତରେ ସେ ସିଲ୍ ହେଇକି ଥିଲା। ତାକୁ ଖୋଲିଲା ବେଳେ ଜଣାପଡ଼ିଲା ଯେ ତା ଭିତରେ ଗଞ୍ଜେଇ ସବୁ ପ୍ୟାକିଂ ହେଇକି ଅଛି। ପ୍ରତି ପ୍ୟାକେଟ୍ରେ 5-5 କିଲୋ ଗଞ୍ଜେଇ ଥିଲା ଏବଂ ଗଞ୍ଜେଇର ଆମାଉଣ୍ଟ ହେଉଛି 250 କିଲୋ, ଯାହାର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ହେବ ବଜାର ଦର ହିସାବରେ। ତାକୁ ସିଜ୍ କରାଗଲା ଏବଂ ଜଣକୁ ଅଟକ ରଖାଗଲା, ଯାହାର ନାଁ ହେଉଛି ମିଥୁନ ନାଗ, ଯିଏ ଗୌତମ ବୁଦ୍ଧ ନଗର ୟୁପିରୁ ଆସିଥିଲା। ତାଙ୍କ ଘରେ ଭଡ଼ା ରହୁଥିଲା। ଆଉ ଭଡ଼ାଟିଆ ଯିଏ ରଖିଛନ୍ତି ଏ ଦୁର୍ଗା, ତାଙ୍କୁ ବି ଅଣାହେଇକିରି ପଚରା ଉଚରା କରାଯାଉଛି। ଆଜି ଏହାର ଆଇଓ ଅଛନ୍ତି ସିଦ୍ଧାନ୍ତ ବେହେରା। ଆଉ ଇନଭେଷ୍ଟିଗେସନ୍ ସରିଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କାହାର କାହାର ଲିଙ୍କ ଅଛି, ଇନଭଲ୍ଭ ଅଛି, ତଦନ୍ତ ପରେ ଜଣାପଡ଼ିବ।
ଏ ଦୁର୍ଗା
ଦୁର୍ଗାଙ୍କ ଘରେ ଇଏ ଭଡ଼ା ରହୁଥିଲା।
ସେ ରଖିଛନ୍ତି?
ହଁ, ସିଏ ରଖିଥିଲା। ଏ ମିଥୁନ ନାଗ ଯିଏ ୟୁପିରୁ ଆସିଥିଲା, ତାକୁ ଯେଉଁ ରୁମ୍ଟା ଦିଆହେଇଥିଲା ରେଣ୍ଟ ହିସାବରେ 3000 ଟଙ୍କାରେ ସେ ରେଣ୍ଟରେ ରହୁଥିଲା। ତା ବଖରା ଭିତରୁ ସିଜ୍ କରାହେଇଛି ଏବଂ ତଦନ୍ତ ଚାଲିଛି। ନେକ୍ସଟ ଆଉ କାହାର କାହାର ଇନଭଲଭମେଣ୍ଟ ଅଛି।